ନମସ୍କାର, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ। ଯେଉଁ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ସେଥିପାଇଁ ନିଶ୍ଚିତ ଭାବରେ ଯଦି ଆପଣ ପ୍ରଥମ ଥର କରି ଆସନ୍ତି ଏହି ଚ୍ୟାନେଲକୁ, ନିଶ୍ଚିତ ଭାବରେ ପ୍ରଥମେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଯଦି ଆପଣଙ୍କୁ ଏସବୁ ଖବର ଆପଣ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାର ଦେଶ ବିଦେଶର ସମସ୍ତ ସତ୍ୟ ଖବର ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ହଁ ଆଜ୍ଞା, ଏହି ଭାରତୀୟ କ୍ରିକେଟରଙ୍କ ଉପରେ ଲାଗିଲା ସଙ୍ଗୀନ ଅଭିଯୋଗ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ସହ ଅଛି କନେକ୍ସନ। କାନାଡା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଦିଲପ୍ରୀତ ସିଂ ବାଜୱାଙ୍କ ଉପରେ ଗ୍ୟାଙ୍ଗଷ୍ଟାର ଲରେନ୍ସଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ ଲାଗିଛି। ଅଭିଯୋଗ ଅନୁସାରେ ଗ୍ୟାଙ୍ଗର ସହଯୋଗରେ ମ୍ୟାନେଜମେଣ୍ଟ ଉପରେ ବାଜୱାଙ୍କୁ ଜାତୀୟ ଟିମ୍ର କ୍ୟାପ୍ଟେନ୍ କରିବା ପାଇଁ ଚାପ ପକାଯାଇଥିଲା। ଯେଉଁ ଖେଳାଳିମାନେ ଏହାକୁ ବିରୋଧ କରିଥିଲେ, ସେମାନଙ୍କୁ ମଧ୍ୟ ଧମକ ଦିଆଯାଇଥିବା କୁହାଯାଉଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଦୁର୍ନୀତି ବିରୋଧୀ ୟୁନିଟ୍ ମଧ୍ୟ ଦିଲପ୍ରୀତଙ୍କ ବିରୋଧରେ ତଦନ୍ତ କରୁଛି। ତାଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ମଧ୍ୟ ରହିଛି। ଏହି ମାମଲା ଟି20 ୱାର୍ଲଡ କପ୍ 2026 ସହିତ ସମ୍ବନ୍ଧୀୟ, ଯାହାର ଆୟୋଜନ ଭାରତ ଓ ଶ୍ରୀଲଙ୍କା କରିଥିଲା। ଭାରତୀୟ ବଂଶୋଦ୍ଭବ ଦିଲପ୍ରୀତ ସିଂ ବାଜୱାଙ୍କୁ ଟି20 ୱାର୍ଲଡ କପ୍ 2026 ଆରମ୍ଭ ହେବାର ପ୍ରାୟ 3 ସପ୍ତାହ ପୂର୍ବରୁ କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରାଯାଇଥିଲା। 17 ଏପ୍ରିଲରେ ପ୍ରକାଶିତ ଏକ ରିପୋର୍ଟରେ କାନାଡିଆନ୍ ବ୍ରଡକାଷ୍ଟିଂ କର୍ପୋରେସନ ଦାବି କରିଛି ଯେ ବାଜୱାଙ୍କୁ କ୍ୟାପ୍ଟେନ୍ କରିବା ପାଇଁ ଏକ ସଂଗଠିତ ଗ୍ୟାଙ୍ଗ ଚାପ ପକାଉଥିଲା। ଏଥିରେ ମଧ୍ୟ କୁହାଯାଇଛି ଯେ କିଛି ଖେଳାଳିଙ୍କୁ ଧମକ ଦିଆଯାଇଥିଲା, ଯାହାର ଫଳରେ ଟିମ୍ ମ୍ୟାନେଜମେଣ୍ଟ ଉପରେ ଚାପ ପଡ଼ିଲା ଏବଂ ଶେଷରେ ବାଜୱାଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା। ରିପୋର୍ଟରେ ଅଭିଯୋଗ କରାଯାଇଛି ଯେ କାନାଡିଆନ୍ କ୍ରିକେଟ ଦଳ ମଧ୍ୟରେ ଦୁର୍ନୀତି ଏବଂ ଅବୈଧ କାର୍ଯ୍ୟକଳାପ ବୃଦ୍ଧି ପାଉଛି। 2025 ମସିହାରେ ଏକ ଟୁର୍ଣ୍ଣାମେଣ୍ଟ ବିଜୟ ପରେ କିଛି ଖେଳାଳି ଦଳର ପ୍ରମୁଖ ସଦସ୍ୟମାନଙ୍କୁ ବାଜୱାଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରିବାକୁ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ସେହି ଖେଳାଳି ତାଙ୍କ ନିଷ୍ପତ୍ତି ପଛରେ ବ୍ୟକ୍ତିଗତ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ଟୁର୍ଣ୍ଣାମେଣ୍ଟରୁ ନିଜକୁ ଓହରି ନେଇଥିଲେ। ଖେଳାଳିମାନଙ୍କୁ ଧମକ ଦିଆଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଯେତେବେଳେ କିଛି ଖେଳାଳି ଦିଲପ୍ରୀତ ସିଂ ବାଜୱାଙ୍କୁ କ୍ୟାପ୍ଟେନ୍ କରାଯିବାକୁ ବିରୋଧ କରିଥିଲେ, ସେମାନଙ୍କୁ ମଧ୍ୟ ଗ୍ୟାଙ୍ଗଷ୍ଟାରଙ୍କ ନାମରେ ଧମକ ମିଳିଥିଲା। ଏହାର ଫଳରେ ଟିମ୍ର ପରିବେଶ ପରିବର୍ତ୍ତିତ ହୋଇଗଲା ଏବଂ ଖେଳାଳିମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଲା। ସେହିପରି ବାଜୱାଙ୍କ ବିରୋଧରେ ଏକ ତଦନ୍ତ ଚାଲିଛି ଏବଂ ତାଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ମଧ୍ୟ ଲାଗିଛି। ଟି20 ୱାର୍ଲଡ କପ୍ 2026ରେ 17 ଫେବୃଆରୀରେ ନ୍ୟୁଜିଲାଣ୍ଡ ବିରୋଧରେ ହୋଇଥିବା ଗୋଟିଏ ମ୍ୟାଚ୍ ଗୋଟିଏ ସନ୍ଦିଗ୍ଧ ବଲ୍ ପକାଯାଇଥିବାରୁ ଆଇସିସିର ଦୁର୍ନୀତି ନିବାରଣ ୟୁନିଟ୍ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ପ୍ରଶିକ୍ଷକ ଖୁରମ ଚୌହାନ କହିଛନ୍ତି ଯେ ବାଜୱାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ତାଙ୍କ ବାସଭବନ ଉପରେ ମଧ୍ୟ ଦୁଇଥର ଗୁଳିଚାଳନା କରାଯାଇଛି। ଦିଲପ୍ରୀତ ସିଂ ବାଜୱା ପଞ୍ଜାବର ବାଟାଲାରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ ଏବଂ 2020 ମସିହାରେ କାନାଡା ଚାଲିଯାଇଥିଲେ। ତଥାପି ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ କୌଣସି ଅଭିଯୋଗ ପ୍ରମାଣିତ ହେଉନାହିଁ ଏବଂ କୌଣସି ଅଭିଯୋଗ ପ୍ରମାଣିତ ହୋଇନାହିଁ। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ଆପଣ ଏହି ଖବରରୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।